ନରେଗା କାମକୁ ନେଇ କାଠଗଡ଼ାରେ ପିପିଲି ବ୍ଲକ ପ୍ରଶାସନ। ଜବ୍ କାର୍ଡ ହିତାଧିକାରୀଙ୍କୁ କାମ ନ ଦେଇ ଜାତିଆଣ ଆକ୍ଷେପ କରିବା ଅଭିଯୋଗରେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ପିପିଲି ସରସ୍ୱତୀପୁର ଗ୍ରାମର ପଞ୍ଚାୟତ 3 ନମ୍ବର ୱାର୍ଡର କାଣ୍ଡିସାହି ଲୋକେ। ମଣିଷ ବଦଳରେ ମେସିନ୍ କାମ କରିବା ଅଭିଯୋଗ କଲେ ସରକାରୀ ବାବୁମାନେ ନାଲିଆଖି ଦେଖାଇବା ଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ନରେଗା କାମର ସ୍ୱଚ୍ଛତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ହାତରେ ଜବ୍ କାର୍ଡ ଧରି କାମ ପାଉନାହାନ୍ତି ଲୋକେ। ନରେଗା କାମ ମଣିଷ ବଦଳରେ ମେସିନ୍ କରୁଛି, ଏଭଳି ଅଭିଯୋଗ ଆସିଛି ପିପିଲି ସରସ୍ୱତୀପୁର କାଣ୍ଡି ସାହିରୁ। ଜବ୍ କାର୍ଡଧାରୀଙ୍କ ଅଭିଯୋଗ, ଆମ ଗାଁକୁ ନରେଗା ମାଧ୍ୟମରେ କାମ ହେଉଥିବା ବେଳେ ଗାଁ ସାଥୀଙ୍କ ନାମରେ ରହିଛି କାର୍ଯ୍ୟଦେଶ, କିନ୍ତୁ କାମ ଆମକୁ ଦିଆ ନଯାଇ ମେସିନ୍ କରୁଥିବା ଓ କାମ ନିମ୍ନମାନର ହେଉଥିବା ଅଭିଯୋଗ ପରେ କେହି ଆମ କଥା ଗୁରୁତ୍ୱ ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଏ ଅଭିଯୋଗ କରିବା ପରେ ଆମକୁ ଜାତିଆଣ ଆକ୍ଷେପ କରିବା ସହିତ ମାରିଦେବାର ମଧ୍ୟ ଧମକ ମିଳୁଛି। ଏନେଇ ବଳଙ୍ଗା ଥାନାରେ ଅଭିଯୋଗ କରିବା ସହିତ ପିପିଲି ବ୍ଲକରେ ବିଡିଓ, ଜେଇ, ପଞ୍ଚାୟତ ପିଓ ଏମାନଙ୍କ ସମେତ ଅନେକ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଆମ କଥା ଶୁଣିବା ପରିବର୍ତ୍ତେ ଆମକୁ ଜାତିଆଣ ଆକ୍ଷେପ କରାଯାଉଛି ବୋଲି ସେମାନେ ନିଜେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଆମେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛୁ ବୋଲି କହିଛନ୍ତି। ଏପରିକି ମେଣ୍ଟାଲ ମୋରମ କାମ ଗାଁ ସାଥୀ ମନମୁଖୀ ଭାବେ କରୁଥିବା ବେଳେ ଅଭିଯୋଗ ପରେ ବିଡିଓଙ୍କ ଅଜବ ଉତ୍ତର, କାମର ସ୍ୱଚ୍ଛତା କେତେ ରହିଛି ତାହା ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି।
ଆଜ୍ଞା, ଆମର ସେ ଗାଁ ସାଥୀ ନାଁରେ ୱାର୍କ ହେଇଥିଲା, କିନ୍ତୁ ଆମେ ଆମ ଚାହିଁଲୁ ଯେ ଆମ ସାହିକି ଯେହେତୁ ଦଳିତ ସାହିକି ରାସ୍ତାଟା ହେଉଛି, କିନ୍ତୁ ଆମେ ଯଦି ଆମ ସାହିକି ଯଦି ଇଏ ରାସ୍ତାଟା ଆମେ କରିବୁ, ଆମେ କିଛି ଉପକୃତ ହେଇପାରିବୁ। ଏଠି ମଜୁରୀ ବି ଲାଗିଲେ ବି ଆମେ କିଛି ପଇସା ପାଇପାରିବୁ। ଆମ ପିଲା ଛୁଆ ବି ମଜୁରୀ ଲାଗିବାକୁ ବି, ଆମେ ତ ବାହାରକୁ ଯାଉଛୁ ମଜୁରୀ ଲାଗିବାକୁ। ତେଣୁକରି ସିଏ ଆମକୁ ବାରମ୍ବାର ଯିବା ପରେ ସିଏ ଆମକୁ ବି ନାସ୍ତି କରିଦେଲେ, କହିଲେ ତୁମ ହାତରେ ଯାହା ହେବ ତୁମେ ତାହା କର। ଜୋର ଜବରଦସ୍ତ ଏଠି ବି କାମ କରୁଛନ୍ତି, ଆମକୁ ବି ଡାକିବାରେ ନାହିଁ। ଆମେ ଖାଲି ଯାଉଛୁ, ଦେଖୁଛୁ, ଆସୁଛୁ। ଏଇଭଳିଆ କାମ ନିମ୍ନ ସ୍ତରୀୟ କାମ ହେଉଛି। ଆଜି ଆସିଥିଲେ ଜେଇକି ଯେମିତି ଆମେ ଡାକିଲେ, ଆମେ କହିଲୁ ସାର୍ ଟିକେ ଶୁଣିଯାଅ। ଏଇଠି ଛିଡ଼ା ହେଲେ, ଆମେ ଆସିକି ପଚାରିଲୁ। ଆମେ କହିଲୁ ସାର୍, ଇଏ ରାସ୍ତା କ'ଣ କାମ ହେଉଛି, ଏମିତି କ'ଣ କାମ ହେଉଛି? ନା ତାର ମୁଁ କାଗଜ ଦେଇଦେଇଛି, ଏଷ୍ଟିମେଟ୍ ଦେଇଦେଇଛି। ଆଜ୍ଞା, ଆମର ତ ଜବ୍ କାର୍ଡ଼ ଲାଗିଲାନି କି ଆମେ ଏଠି କାମ କରିପାରିଲୁନୁ। ସିଏ ତାଙ୍କର ମେସିନରେ କାମ କରୁଛନ୍ତି, ଦଫେ ଲେଖା ଆଣି ଠିଆ କରିଦେଇ ଫଟୋ ଉଠାଇ ଦେଉଛନ୍ତି, ତାପରେ ଯାଉଛନ୍ତି, ଫଟୋ ଉଠେଇକି ନେଇକି ଯାଉଛନ୍ତି। ସେମାନଙ୍କ ଜବ୍ କାର୍ଡ଼ ଲଗେଇକି ସେମାନେ କାମ କରୁ ବିଲ୍ କରିବେ ଆଉ ଜାଲ ଦସ୍ତଖତରେ ବିଲ୍ ଆଉ। ଆଜ୍ଞା, ତଦନ୍ତ ହେବା ଦରକାର।
ନାଇଁ ଆଜ୍ଞା, ଇଏ ସାହି ଇଏ କାମଟା ହେଉଛି କ'ଣ ଗୋଟେ ଆମର ତିନିଟା ସାହିକି ନେଇକିରି ଗୋଟେ ୱାର୍ଡ଼ ଯେ ସେପଟେ ରହିଯାଇଛନ୍ତି, ଆମର ଗାଁ ପଟେ ରହିଛନ୍ତି ଯୋଡ଼େ ସାହି, ଇଏ ହେଉଛନ୍ତି ଆମର ଦଳିତ ହରିଜନ ସାହିଟିଏ ଯେ ଇଏ ଏଥିରୁ କ'ଣ ଗୋଟେ ଗଭର୍ଣ୍ଣମେଣ୍ଟ ଲାଇନ୍ରୁ ଯେଉଁ ଏନ୍ଆର୍ଜିଏସ୍ କାମରେ ଟଙ୍କା 5 ଲକ୍ଷ ଆସିଛି ମେଟାଲ ମୋରମ ପାଇଁ। ଆମେ ବର୍ତ୍ତମାନ ବି ଆମ ଡିମାଣ୍ଡ ଥିଲା ଯେ କ'ଣ ଗୋଟେ ଇଏ ସାହି କାମଟା 5 ଲକ୍ଷ ଟଙ୍କାର କାମ ଆମେ କଲେ ଆମ ସାହି କିଛି ଉନ୍ନତି ହେବ। ଆମେ ଜବ୍ କାର୍ଡ଼ ଅଛି, ସେଥିପାଇଁ ଆମେ କିଛି ପଇସା ବି ମାନେ ମଜୁରୀ ଆକାରରେ ବି ପାଇପାରିବୁ। ଯେ ସେମାନେ ଜୋର ଜବରଦସ୍ତ ଗ୍ରାମସାଥୀ ନାଁରେ ୱାର୍କ ଅର୍ଡ଼ର, ଯେହେତୁ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟର ଅଛି, ତାଙ୍କ ନାଁରେ ଯେତେବେଳେ ରହିଲା ବର୍ତ୍ତମାନ ପାଇଁକା ୱାର୍କ ଅର୍ଡ଼ରଟା, ତାଙ୍କୁ ଯେତେ ଅନୁରୋଧ କଲା ପରେ ସିଏ ଆମକୁ ଜୋର ଜବରଦସ୍ତ କମ୍ବଡ଼ି କହି କମ୍ବଡ଼ି ଚାରିଆଡ଼କୁ ଫୋକ୍ସ ପକେଇକିରି କହିଲେ ମୋ ନାଁରେ ୱାର୍କ ଅର୍ଡ଼ର, ମୁଁ ନିଜେ କାମ କରିବି, ତୁମ ହାତରେ କ'ଣ ହେଇପାରିବ କର, ମୁଁ ବାହାର ଲୋକ ଆଣି କାମ କରିବି।
ଲୋକ କାମ କରୁଛନ୍ତି ନା ମେସିନ୍ କାମ?
ନାଇଁ ଆଜ୍ଞା, ମେସିନ୍ ବି କାମ କରୁଛି।
ତାହେଲେ ଆପଣ ଜବ୍ କାର୍ଡ଼ ଧରି କେମିତି ପଇସା ପାଇବେ?
ଆଜ୍ଞା, ସେ ଜିନିଷଟା କମ୍ବଡ଼ି ବର୍ତ୍ତମାନ ପାଇଁ ଟୋଟାଲ କମ୍ବଡ଼ି ସେମାନେ ପୁରା ଭୂକ୍ଷେପ କମ୍ବଡ଼ି କୌଣସି କଥା ଶୁଣିବାକୁ ବି ପ୍ରସ୍ତୁତ ନାହାନ୍ତି। ଟ୍ରାକ୍ଟର ଫାକ୍ଟରରେ ଲଗା ଲଗି କାମ କରୁଛନ୍ତି। କମ୍ବଡ଼ି ବର୍ତ୍ତମାନ ପାଇଁ ସେଇଠି ଆପଣମାନେ ବି ଦେଖୁଛନ୍ତି ରାସ୍ତାର ପରିସ୍ଥିତି ଯାହା, କମ୍ବଡ଼ି ମୋରମ ଯେଉଁଠି ଗଦା ହେଇଛି କମ୍ବଡ଼ି ସେ ସେଇଠି କମ୍ବଡ଼ି ତା ବାଦ ବି କମ୍ବଡ଼ି ସମ୍ପୂର୍ଣ୍ଣ ମାତ୍ରାରେ ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଜେଇ ମହାପ୍ରଭୁଙ୍କୁ ବି ଆମେ ବହୁତ ଥର କହିଲେ, ରିକ୍ୱେଷ୍ଟ କରିବା ଭିତରେ ଯେ କହିଲୁ ଆଜ୍ଞା ଏ କାମ ଟିକେ ଦେଖ ନା, ହଁ ମୁଁ ତୁମ ପାଖକୁ ପଠେଇଦେବି। ବର୍ତ୍ତମାନ ପାଇଁକି ଯେଉଁ କ'ଣ ସେ ଯେଉଁ ଇଏଟାକୁ କୁହନ୍ତି ଯେ ସେ ଚେକ୍ଟାକୁ ପଠେଇଦେବି, ଯେ ବର୍ତ୍ତମାନ ପଠେଇଦେଲେ ତୁମେ ଯାଇକି ବୁଝିପାରିବ। ଆମେ ତଥାପି ତାଙ୍କୁ ଦେଖିଲୁ, ଆମେ କହିଲୁ କ'ଣ ପତଳା, ଏତେ ପତଳା ଇଏ ହେଉଛି, ଯାହାଫଳରେ କି ଗୋଟେ ସାଇକେଲ ତ ଗଲେ ବର୍ତ୍ତମାନ ପାଇଁକି ରୋଡ଼ ଆଜି ଏ ଅବସ୍ଥା, କାଲିକି ଯେତେବେଳେ ଗୋଟେ କ'ଣ ବଡ଼ ଗାଡ଼ିଟେ ଯିବ ରୋଡ଼ର ଅବସ୍ଥା ଯାହା ହେବ। ଯେ ଇଏ ଏମିତି କହିକି ଆଜ୍ଞା ଡିମାଣ୍ଡଟା ଏଇଆ ଯେ କମ୍ବଡ଼ି ବର୍ତ୍ତମାନ ପାଇଁକି ଆମେ ଆପଣମାନଙ୍କର ଅନୁରୋଧ କରୁଛୁ ଏତିକି, କମ୍ବଡ଼ି ଆମକୁ କେବଳ କେମିତି ଆଇନକି ବି ଆମେ ସମ୍ମାନ ଦେଉଛୁ ଯେ କେମିତି କମ୍ବଡ଼ି ଏ ହରିଜନ ସାଇଡ଼ର ରାସ୍ତାଟି ବର୍ତ୍ତମାନ ଭଲ ହଉ। ଆମେ ଯେଉଁ ବର୍ତ୍ତମାନ ପଇସା ପତ୍ର ଯେଉଁ ନ ପାଇଲୁ କମ୍ବଡ଼ି ବର୍ତ୍ତମାନ ପାଇଁକି ରହିଲୁ ଆମ ସେଇ କାମ ଆମେ କେମିତି ଗୋଟେ ନ୍ୟାୟ ପାଇବୁ ବୋଲି କମ୍ବଡ଼ି ଆମ ଆପଣଙ୍କ ଅନୁରୋଧ କରିକି ଏତିକି ବର୍ତ୍ତମାନ ପାଇଁକି ଜଣାଉଛୁ।
ଆଜ୍ଞା, ମୁଁ ଜନପ୍ରତିନିଧି ହିସାବରେ ମୁଁ ଏ ଲୋକଙ୍କୁ ନେଇକି ବି ଅଫିସର ପାଖକୁ ବହୁତ ଥର ମୁଁ ଯାଇଥିଲି। ଅଫିସର ପାଖକୁ ଗଲା ପରେ ବିଡ଼ିଓ ପାଖକୁ ଯାଇଥିଲି, ଜେଇ ପାଖକୁ ଯାଇଥିଲି, ଆମ ପିଓ ସାର୍ ପାଖକୁ ଯାଇଥିଲି, ଲୋକମାନେ ବି ଗାଁ ସାଥୀ ବିନୋଦିନୀ ବେହେରା ପାଖକୁ ଯାଇଥିଲେ। ଗଲା ପରେ ବହୁତ ଥର ଅଭିଯୋଗ କରିଲା ପରେ ସେମାନଙ୍କ ଅଭିଯୋଗ କିଛି ଶୁଣିନଥିଲେ।
କହିଲେ ତୁମ ହାତରେ କ'ଣ ହେବ? ତାଙ୍କ ସ୍ୱାମୀ ଯିଏ ଶରତ ବେହେରା, ସିଏ ବି ବହୁତ ତାଙ୍କୁ କ୍ଷୁଣ୍ଣ ଭିତରେ, ବାଉରି ତୁମେ ଛୁଇଁଲେ ଛୁଆଁ, ତୁମେ କାମ କରିପାରିବନି, ସେ କାମ ମୁଁ କରିବି, କେମିତି ତୁମେ ବିଲ୍ କରି ନେଇଯିବ ଦେଖିବା, ଏମିତିଆ କହିକି ଆଙ୍କୁ ବହୁତ କ୍ଷୁଣ୍ଣ ଭିତରେ ବହୁତ ଗାଳି ଗୁଲଜ ବି କରିଥିଲେ। ଗାଳି କଲା ପରେ ଏମାନେ ଫେରିକି ଆସିଥିଲେ। ତାପରେ ମୋ ପାଖରେ ଦ୍ୱାରସ୍ଥ ହେଇଥିଲେ, ଯେହେତୁ ନ୍ୟାୟ ସରପଞ୍ଚ ଅଛୁ, ଯେ ବର୍ତ୍ତମାନ ପାଇଁ ଆମ ସାହି ରାସ୍ତାଟା କେମିତି ହେବ, ଆମକୁ କରେଇ ଦେଉନାହାନ୍ତି, କ'ଣ ତାଙ୍କର ପଦକ୍ଷେପ ନେବା। ଇଏ ଆଙ୍କୁ ବି ମୁଁ ନେଇକି ବିଡ଼ିଓ ପାଖକୁ ବି ଯାଇଥିଲି। ବିଡ଼ିଓ ସାର୍ କହିଲେ, ଯଦି ଗାଁ ସାଥୀ ନାଁରେ ୱାର୍କ ଅର୍ଡ଼ର ଅଛି, ସିଏ ତା'ର କଟକରୁ ଲୋକ ଆଣିକି ବି କରିପାରିବ, ତୁମେ ଆଉ କିଛି ଅବଜେକ୍ସନ୍ କରିପାରିବନି। ତେଣୁକରି ଯେହେତୁ ଏଠି NRGS କାମ ରହୁଛି, ଜବ୍ କାର୍ଡ଼ ଧାରୀ।
ବିଡ଼ିଓ ଆମ ଏଇ ଶରତ ସାର୍ କହିଲେ?
ଆଜ୍ଞା, ଆମର ପିପିଲି ବିଡ଼ିଓ କହିଲେ, ସେ ଯେହେତୁ ଗାଁ ସାଥୀ ନାଁରେ ୱାର୍କ ଅର୍ଡ଼ର ରହୁଛି, ସିଏ ବର୍ତ୍ତମାନ ବି କଟକରୁ ଆଣକୁ ଯୁଆଡ଼ୁ ଆଣିକି କାମ କରିପାରିବ, ତୁମେମାନେ କିଛି ଅବଜେକ୍ସନ୍ କରିପାରିବନି, ସେଟା କିଛି ଶୁଣାଶୁଣି ହେବନି। ଆଙ୍କୁ ବି ବହୁତ କ୍ଷୁଣ୍ଣ ଭିତରେ ବାଉରି ଫାଉରି କହିକିରି ଆଙ୍କୁ ବି ବହୁତ ପ୍ରକାର ଗାଳିଗୁଲଜ ବି ସେ କରିଛନ୍ତି। କଲା ପରେ ଏମାନେ ଦ୍ୱାରସ୍ଥ ହେଇକି ଆସିଲେ। ଆସିଲା ପରେ ଆମେ ଅଭିଯୋଗ ଆମର ଯିଏ ସବୁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଥିଲେ, ଜିଲ୍ଲା ପରିଷଦ ଥିଲେ, ତାଙ୍କ ପାଖରେ ବି ଅଭିଯୋଗ କରିଥିଲେ। କଲା ପରେ ରାସ୍ତା କାମଟି ବି ବର୍ତ୍ତମାନ ଏବେ ମେସିନ୍ ଲଗେଇକି କରୁଛନ୍ତି, ଯାହାର ଭିଡ଼ିଓ ବି ସେମାନେ ରଖିଛନ୍ତି। ସୋଡ଼ୁଅରେ ପାଣି ବୋହୁଛନ୍ତି, ବାଲ୍ଟିରେ ପାଣି ପକାଉଛନ୍ତି, ସବୁ ଭିଜୁଆଲ୍ ତାଙ୍କ ପାଖରେ ବି ସେମାନେ ରେକର୍ଡ଼ିଂ କରିକି ରଖୁଛନ୍ତି। ଯେଉଁ ଜାଗାରେ ମୋରମ ବି ପକାଉଛନ୍ତି, ଏଇଟା ଆଜ୍ଞା ଦେଖନ୍ତୁ, ପଥର ଗୁଣ୍ଡ, ୟା ତଳେ ବି ବାଲି ଦେଇନାହାନ୍ତି।
ସ୍ଥାୟୀ ରହିବ? ସ୍ଥାୟୀ?
ଆଜ୍ଞା, କ'ଣ ରହିବ? ଗୋଟିଏ ବର୍ଷାରେ ଆଜ୍ଞା ଇଏ ମୋରମ ଜାଗାରେ ପଥର ଗୁଣ୍ଡ ପକାଉଛନ୍ତି। ବର୍ତ୍ତମାନ ଏବେ ଗୋଟିଏ ବର୍ଷା ହେଲେ ସେ ଧୋଇକି ସବୁ ବିଲକୁ ପଳାଇବ। ଆଉ ଏ ଯେଉଁ ମେଣ୍ଟାଲ, ନାଲି ମେଣ୍ଟାଲ ଆଜ୍ଞା ପକାଇବା କଥା, ଫଟି ସାଇଜ୍, ଇଏ ଆଜ୍ଞା ଚିପ୍ସ ବାଡ଼ିଆ ମେଣ୍ଟାଲ ଛୋଟ ଆଣିକି ପକାଉଛନ୍ତି, ଯେଉଁ ସାଇଜ୍ଟା କି ତା'ର ଆକଳନ ନାହିଁ।
କ'ଣ ଦାବି ରଖିବେ ଆପଣ?
ଦାବି ଆମେ ରଖିବାକୁ ଚାହୁଁଛୁ, ଯେହେତୁ ସେ ସାହି ଲୋକ ଜବ୍ କାର୍ଡ଼ ତାଙ୍କର ଅଛି, ସେମାନଙ୍କୁ ନେଇକି କେମିତି କାମ କରାଯିବ ସେଇଟା କଲେ ମୁଁ ବହୁତ ଅନୁତପ୍ତ କଲା ସହିତ ସାହାଯ୍ୟ ଏତିକି ମାଗିବି ସେ ସାହି ପାଇଁ ଯେ ସେ ସାହି ଲୋକଙ୍କୁ ଟିକେ ଯେଉଁ ଏମିତି କ୍ଷୁଣ୍ଣ ଭିତରେ କହୁଛନ୍ତି, ସେମାନେ ଟିକେ ତାଙ୍କୁ ପ୍ରାଧାନ୍ୟ ଦିଆଯାଉ ଗଭର୍ଣ୍ଣମେଣ୍ଟ ତରଫରୁ, କେମିତି ସେମାନଙ୍କ ଜବ୍ କାର୍ଡ଼ ଲଗେଇକିରି ସେମାନେ କାମ ପାଇବେ। ତେଣୁକରି ଏ ଯେଉଁ ଲ୍ୟାଣ୍ଡରେ ବି କାମ କରୁଛନ୍ତି, ଏଥିରେ ବି ବହୁତ ଅଭିଯୋଗ ରହିଛି।
ହଁ, ଆମ ଗାଁକୁ NRG କାମ ଆସିଥିଲା। ଆମ ସ୍ୱାମୀମାନଙ୍କର ଜବ୍ କାର୍ଡ଼ ଅଛି। ସେମାନେ କହୁଥିଲେ କାମ କରିବୁ, ଆମେ ଦୁଇ ପଇସା ପାଇବୁ, ଆମେ ବି ପାଇଥାନ୍ତୁ। ସେମାନେ ଆମକୁ ନ ଡାକିକିରି, ଆମେ କହୁଥିଲୁ ଆମ କାମ ଆମେ କଲେ ଆମେ ବି ଭଲରେ କରିପାରିବୁ। ସେମାନେ ଆମକୁ ଡାକିଲେ, ଆମ ସ୍ୱାମୀମାନଙ୍କୁ ବି ପଚାରୁନାହାନ୍ତି। ସେମାନେ ଆମେ ବି କିଛି ବାଲି ଆଣିକି ପକାଇବା ପାଇଁ ସେମାନେ ଜବରଦସ୍ତି କାମ କରୁଛନ୍ତି।
ଆପଣଙ୍କର କ'ଣ ଜବ୍ କାର୍ଡ଼ ଅଛି?
ହଁ, ଅଛି।
ତ ସରକାର ଜବ୍ କାର୍ଡ଼ ବାଲାକୁ ସବୁ କାମ ଦେଉଛନ୍ତି।
ସିଏ ଆମକୁ ତ ଡାକିନାହାନ୍ତି, ଆମେ କେମିତି କାମ? ଆମେ ବାହାରେ ଯାଇ କାମ କରୁଛୁ।
କାମ କେମିତି ହେଉଛି?
କାମ ତ ହେଇଛି, ଆପଣ ଦେଖୁଛନ୍ତି ଯେଭଳିଆ ହେଇଛି। ଆଉ ଯେଭଳିଆ ପଥର ଗୁଣ୍ଡ ପକେଇଛନ୍ତି। NRG ଇଏ GI ଆସିଥିଲେ ଯେ ମେଣ୍ଟାଲ ଅଳ୍ପ ପତଳା ଛୋକିଛନ୍ତି, କହିଲା କରୁଛନ୍ତି, ସେ ବି GI ଶୁଣିଲେନି ଆଉ।
ବର୍ତ୍ତମାନ ଏଇ କଥା ବିଡ଼ିଓ ଜାଣିଛନ୍ତି, ଜେଇ ଜାଣିଛନ୍ତି?
ହଁ, ସମସ୍ତେ ଜାଣିଛନ୍ତି।
କିଛି କହୁନାହାନ୍ତି?
ନାଇଁ, କିଛି କହୁନାହାନ୍ତି। ଆମ ସ୍ୱାମୀମାନେ ତ ଏମିତି ଘରେ ବସିଛନ୍ତି, ଏମିତି ବାହାରେ ଯାଉଛନ୍ତି, କାମ କରୁଛନ୍ତି। ଜବ୍ କାର୍ଡ଼ ଇଏ ଚାହିଁଥିଲେ ଆମେ ଦୁଇ ପଇସା କାମ କଲେ ଆମ ଗାଁ କାମ ଭଲରେ ପାଇବୁ ବୋଲିକି ଆଉ।
ପିପିଲିରୁ ପ୍ରସନ୍ନ କୁମାର ମହାରଣାଙ୍କ ରିପୋର୍ଟ, A1 Odisha.